ଗତକାଲି ମଧ୍ୟ ରାତିରେ ଦୁଇଟି ହାତୀ ଅମିୟଝରି ଦେହୁରୀ ସାହିରେ ପଶି ଭରତ ଦେହୁରୀଙ୍କ ଚାଳଘର ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳ ନଷ୍ଟ କରିଦେଇଥିଲେ। ରାତିରେ ନିଜ ଚାଳ ଘରେ ସମସ୍ତେ ନିଘୋଡ଼ ନିଦରେ ଶୋଇଥିବା ବେଳେ ହାତୀ ଆକ୍ରମଣରେ କ୍ଷତିଗ୍ରସ୍ତ ମାଟି କାନ୍ଥ ପଡ଼ି 60 ବର୍ଷୀୟ ସୋଲି ଦେହୁରୀଙ୍କ ମୁଣ୍ଡ ଫାଟିବା ସହିତ ଭରତଙ୍କ ପୁଅ 12 ବର୍ଷୀୟ କାର୍ତ୍ତିକ ଦେହୁରୀଙ୍କ ହାତ ଭାଙ୍ଗି ଯାଇଛି। ଯେଉଁ ଘଟଣାରେ ସମ୍ପୂର୍ଣ୍ଣ ପରିବାର ଭୟଭୀତ ହୋଇପଡ଼ିଥିବା ଭରତଙ୍କ ଭଉଣୀ ପ୍ରକାଶ କରିଛନ୍ତି। ଯଦିଓ ଖବର ପାଇବା ପରେ ଆଜି ସକାଳୁ ବୈରୀ ବନ ବିଭାଗ ପକ୍ଷରୁ ଆହତ ଦ୍ୱୟଙ୍କୁ ବଡ଼ଚଣା ଡାକ୍ତରଖାନାରେ ଦାଖଲ କରିଥିଲେ, କିନ୍ତୁ ଗୁରୁତର କାର୍ତ୍ତିକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ ବଣୁଆ ହାତୀ ଆକ୍ରମଣ ଘଟଣାରେ ଗ୍ରାମରେ ବେଶ୍ ଉତ୍ତେଜନା ଦେଖାଦେଇଛି। ଆଖପାଖ ଅଞ୍ଚଳରେ ଛତୁ ଫୁଟିଲା ଭଳି ଛୋଟ ବଡ଼ ଶିଳ୍ପଗୁଡ଼ିକ ହାତୀମାନଙ୍କ ଚଳାପଥ ଅବରୋଧ କରିବା ସହିତ ଜଙ୍ଗଲ କ୍ଷୟକ୍ଷତି ଯୋଗୁଁ ଖାଦ୍ୟାଭାବ ଫଳରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି ବୋଲି ସ୍ଥାନୀୟ ଜଙ୍ଗଲ ଜନ୍ତୁ ସୁରକ୍ଷା ସମିତି ସଭ୍ୟ ଅଭିଯୋଗ କରିଛନ୍ତି। ରବିବାର ଯୋଗୁଁ ଫରେଷ୍ଟର ରେଞ୍ଜର ହେଡ୍କ୍ୱାର୍ଟର ବାହାରେ ଛୁଟି କଟୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ବଣୁଆ ହାତୀ କବଳରୁ ରକ୍ଷା କରିବାକୁ ଏକ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଥିଲା, କିନ୍ତୁ ହଠାତ୍ କୌଣସି କାରଣ ନଥାଇ ବୈରୀ ରେଞ୍ଜର କାହିଁକି ସେମାନଙ୍କୁ କାର୍ଯ୍ୟରୁ ନିରନ୍ତର କଲେ, ଓଲଟି ପ୍ରଶ୍ନ କରୁଛନ୍ତି ପରିବେଶ ପ୍ରେମୀ ବିଶ୍ୱଜିତ ଖିଲାର। ଏବଂ ସେନେଇ କଣ୍ଟ୍ରୋଲ ରୁମ୍କୁ ଜଣାଇଥିଲେ। ନିଜର ଅପାରଗତାକୁ ଘୋଡ଼ାଇବାକୁ ଯାଇ ଉଭୟ ଶିଳ୍ପ ଓ ସ୍ଥାନୀୟ ଜଙ୍ଗଲ ବିଭାଗ ଅପଚେଷ୍ଟା କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବାଧ୍ୟ ହୋଇ ଗ୍ରାମବାସୀ ବୈରୀ ରେଞ୍ଜ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ହାତୀ ପଶିଲା କାଲି ରାତି 2ଟାରେ ଆସି ଘର ଭାଙ୍ଗିଗଲା। କ'ଣ ଚାଳ ଫାଳ କୁଟା ଫୁଟା ଖାଇଛି ନା କ'ଣ ଆପଣଙ୍କ ଅସୁବିଧା କରୁ?
ଚାଉଳ 2 ପ୍ୟାକେଟ୍ ଥିଲା, 2 ପ୍ୟାକେଟ୍ ଯାକ ଚାଉଳ ନେଇକିରି ଏଇପଟ ବାରିରେ ଖାଇଛି।
ଆଚ୍ଛା, ପୁରା ସମ୍ପୂର୍ଣ୍ଣ ଟେକି ନେଇ ପଳେଇଲା
ସମ୍ପୂର୍ଣ୍ଣ ଟେକି ନେଇଯାଇଛି।
ଶୁଣ୍ଡରେ। କାଲି ଆପଣଙ୍କର ଏଠି ଘରେ ପଶି ହାତୀ ପଶିଯାଇଥିଲେ?
ହଁ,
କେତେ ଘର ହାତୀ ଆସିଥିଲେ?
ଗୋଟାଏ ଘର।
ଗୋଟିଏ ହାତୀ ଆସିଥିଲା?
କହୁନୁ ଗୋଟାଏ ବୋଲି।
ଗୋଟାଏ
ଗୋଟିଏ ନା କେତେଟା ଆସିଥିଲେ?
ଗୋଟାଏ।
ଗୋଟାଏ ଗୋଟାଏ।
ଦନ୍ତା ହାତୀ।
ହଁ।
ରାତି କେତେ ହେବ?
2ଟାରେ।
ରାତି 2ଟା ଶୋଇଥିଲା ବେଳେ ଏଇ ଘରେ ଆପଣ ଶୋଇଥିଲେ?
ହଁ।
କ'ଣ କେମିତି ଆପଣ ଦେଖିଲେ?
ଆଉ ସେ ଯୋଉ କାନ୍ଥ ପଇଲାଠୁ ଆମେ ଉଠିଲୁ, ଆଉ ମୁଣ୍ଡରେ ଆଗେ ପଇଲାଠୁ ଆମେ ଉଠିଲୁ ଆଉ।
ଦେଖୁନୁ।
ହଁ।